SCB medical କଲେଜର ଯେଉଁ ଭୟଙ୍କର ଅଘଟଣ ଘଟିଥିଲା, ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ହେଇଛି, ସେ ଘଟଣାରେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ଆଜିକୁ 5 ଦିନ ହେଇଗଲା, ସରକାର ଯେଉଁମାନେ ଦୋଷୀ ବା ଯାହାଙ୍କର ଅବହେଳା ପାଇଁ ଏ ଦୁର୍ଘଟଣା ଘଟିଛି, ସେମାନଙ୍କୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସରକାର କାହାକୁ ଡରୁଛନ୍ତି? ଜଣେ ସୁପରିଟେଣ୍ଡେଣ୍ଟ ଅଛନ୍ତି ଯାହାଙ୍କର ଯୋଗ୍ୟତା ନାହିଁ, ତାଙ୍କୁ ଆଣିକିରି କାର୍ଯ୍ୟକାରୀ ସୁପରିଟେଣ୍ଡେଣ୍ଟ କରାଯାଇଛି। ତାଙ୍କର ଅବହେଳା ସର୍ବାଗ୍ରେ ରହିଛି। ସମସ୍ତେ ଜାଣିଛନ୍ତି ଯେ ସେ ଜଣେ ଅଯୋଗ୍ୟ, ଅପାରଗ ସୁପରିଟେଣ୍ଡେଣ୍ଟ। ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆମେ ଗୋଟିଏ କଥା ବିରୋଧୀ ଦଳ ଭାବରେ ଓଡ଼ିଶାବାସୀଙ୍କ ଆଗରେ ରଖିବାକୁ ଚାହୁଁଛୁ ଯେ ଏ ସରକାର ଖାଲି ଅପାରଗ ନୁହେଁ, ଗୋଟେ ଅଭିଶପ୍ତ ସରକାର ଆସିଛି ଓଡ଼ିଶାକୁ। ଏସ୍ସିବିରେ ଥରେ ନୁହେଁ, ଦୁଇ ଦୁଇ ଥର ନିଆଁ ଲାଗିଲାଣି 5 ଦିନ ଭିତରେ। ଏ ଡବଲ ଇଞ୍ଜିନ, ଡବଲ ନିଆଁ ଲାଗୁଛି, କିନ୍ତୁ ସରକାରଙ୍କର କୌଣସି ତାଙ୍କର ନୀତି ନୈତିକତା ଭୁଲି ଯାଇଛନ୍ତି। କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ନେଉନାହାନ୍ତି କି ନିଜେ ମଧ୍ୟ ଏହାର ଉତ୍ତରଦାୟିତ୍ୱ ନେଉନାହାନ୍ତି। ତା ବିରୁଦ୍ଧରେ ତାର ପ୍ରତିବାଦ କରିକିରି ଆଜକୁ 4 ଦିନ ହେଲା ଆମେ ବିଧାନସଭାରେ ସେ ପ୍ରତିବାଦ କରୁଛୁ। ଆମେ ଦାବି କରିଛୁ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେଉଁମାନେ କ୍ରିମିନାଲ ନେଗ୍ଲିଜେନ୍ସ କରିଛନ୍ତି, ଇଏ ଗୋଟେ ହତ୍ୟାକାଣ୍ଡ, ଆପଣ ଏହାକୁ କେବଳ ଦୁର୍ଘଟଣାରେ ସୀମିତ କରିପାରିବେ ନାହିଁ। ଯେଉଁମାନଙ୍କ ଅବହେଳାରୁ 13ଟି ଜୀବନ ଚାଲିଗଲା, ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ସେମାନଙ୍କୁ ଗିରଫ କରାଯିବା ଦରକାର। ଯେଉଁ ପର୍ଯ୍ୟନ୍ତ ସରକାର ଏଟା କରୁନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଘଣ୍ଟ ଘୋଡ଼ଉଛନ୍ତି, ସେ ପର୍ଯ୍ୟନ୍ତ ବିରୋଧୀ ଦଳର, ଆମ ବିଜୁ ଜନତା ଦଳର ପ୍ରତିବାଦ ଜାରି ରହିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।